ପାନୀୟ ଜଳ ପାଇଁ ଛଟପଟ ବୈପାରିଗୁଡ଼ା ବାସୀ,ମହିଳା ପହଞ୍ଚିଲେ ବ୍ଲକ କାର୍ଯ୍ୟାଳୟ। କେନ୍ଦ୍ର ରାଜ୍ୟ ସରକାର ପାନୀୟ ଜଳ ସମସ୍ୟା ଦୂର କରିବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପ ଗାଁ ଗହଳିମାନଙ୍କରେ ନିର୍ମାଣ କରୁଥିଲେ ମଧ୍ୟ ଗ୍ରୀଷ୍ମ ଋତୁ ଶେଷ ହୋଇ ବର୍ଷା ଋତୁ ଯାଇ ଶୀତ ଏବେ ଲୋକମାନଙ୍କୁ ମାଡ଼ି ବସିଲାଣି। ତଥାପି ବୈପାରିଗୁଡ଼ା ସହରବାସୀ ପାନୀୟ ଜଳ ପାଇବାରୁ ଏବେ ବି ବଞ୍ଚିତ। ବାରମ୍ବାର ବିଭାଗୀୟ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଯନ୍ତ୍ରୀମାନଙ୍କୁ ଗୁହାରି କରି କରି ଥକିଯିବା ପରେ ମଧ୍ୟ ବୈପାରିଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟା ପ୍ରଶାସନ କିମ୍ବା ପଞ୍ଚାୟତ ପକ୍ଷରୁ ସମାଧାନର ବାଟ ବାହାର ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଟାପକାରିଆ ସାହି, କାଠମିଲ ସାହି, ମେନ୍ ରୋଡର ଶତାଧିକ ମହିଳା ଏକାଠି ହୋଇ ଆଜି ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପହଞ୍ଚି ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀଙ୍କୁ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ତଳରେ ଥିବା ସାହିମାନଙ୍କ ସହ ମୁଖ୍ୟ ରାସ୍ତା ଜନସାଧାରଣମାନେ ଆଜି ଅବରୋଧ କରିଛନ୍ତି। ଆଜକୁ ବହୁ ମାସ ବିତି ଯାଇଥିଲେ ମଧ୍ୟ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ନେଇ ଏକ ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ସମସ୍ତ ଲୋକଙ୍କୁ ଉପଯୁକ୍ତ ପାନୀୟ ଜଳ ଯୋଗାଇ ଦେବା ନେଇ ଆଲୋଚନା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ। ଶତାଧିକ ମହିଳା କହିଛନ୍ତି ଯେ ସପ୍ତାହକ ଭିତରେ ପାନୀୟ ଜଳର ସମସ୍ୟା ବ୍ଲକ ପ୍ରଶାସନ ପକ୍ଷରୁ ଯଦି ଦୂର କରାଯାଇ ପାରିବ ନାହିଁ, ତେବେ ବ୍ଲକ ପରିସର ଭିତରେ ମହିଳାମାନେ ଅନଶନରେ ବସିବେ ବୋଲି ସିଧାସଳଖ ପ୍ରଶାସନକୁ କହିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଘଟଣା ବିଷୟରେ ପଚାରିବାରୁ ସେ କହିଥିଲେ, ଅଳ୍ପ ଦିନ ଭିତରେ ଜନସାଧାରଣଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବା ସହ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।